ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ବିଦ୍ରୋହୀ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ। ନିଜ ସମର୍ଥକଙ୍କ ସହିତ ଆସି ରାଜେନ୍ଦ୍ର ଧାମନଗର ଉପନିର୍ବାଚନ ପାଇଁ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତ 2 ଦିନ ଧରି ଯାହା ଉପରେ ରହିଥିଲା ସମସ୍ତଙ୍କ ନଜର, ତାହା ଏବେ ସ୍ପଷ୍ଟ ହୋଇଯାଇଛି। ବିଜେଡିରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି ରାଜେନ୍ଦ୍ର ଦାସ। ନାମାଙ୍କନ ଦାଖଲ ନେଇ ତାଙ୍କର ଫ୍ୟାନ୍ କ୍ଲବର ପୋଷ୍ଟ ମଧ୍ୟ ଘୁରି ବୁଲୁଥିଲା। ପରେ ପରେ ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ରାଜେନ୍ଦ୍ର ଦାସ ହାତଲେଖା ଚିଠି ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ତାଙ୍କୁ ବିଜେଡି ଅଣଦେଖା କରିଛି। ଦଳ ପାଇଁ 2009ରୁ ନିରନ୍ତର ଭାବେ କାମ କରୁଥିଲେ ମଧ୍ୟ ବିଜେଡି 2014ରେ ଟିକେଟ୍ ଦେଲା ନାହିଁ। 2019ରେ ଦଳ ଟିକେଟ୍ ଦେଲା, କିନ୍ତୁ ତାଙ୍କୁ ଲାଗି ପଡ଼ି ଦଳର କିଛି ନେତା ହରାଇ ଦେଲେ। ଏଥର ଉପନିର୍ବାଚନରେ ସେ ଟିକେଟ୍ ଆଶାୟୀ ଥିଲେ, ତାଙ୍କୁ ଶେଷ ପର୍ଯ୍ୟନ୍ତ ହଁ ହଁ କହି ଝୁଲାଇ ରଖାଗଲା, କିନ୍ତୁ ଶେଷରେ ନିରାଶ ହେବାକୁ ପଡ଼ିଲା। ଏବେ ଯଦି ସେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ତେବେ ସେ କ'ଣ ଦଳ ବିଦ୍ରୋହୀ ହେବେ କି ବୋଲି ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ଛାଡ଼ିଥିଲେ। ଏହାରି ଭିତରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଧାମନଗର ଉପନିର୍ବାଚନରେ ଉଭା ହୋଇଛନ୍ତି ରାଜେନ୍ଦ୍ର ଦାସ। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ଶହ ଶହ ସମର୍ଥକ ଏବଂ ନେତାଙ୍କ ସହ ମିଶି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବହୁ କସରତ ପରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ବିଗତ ଉପନିର୍ବାଚନଗୁଡ଼ିକରେ ବାଜିମାତ କରିଆସୁଛି ବିଜେଡି, ଆଉ ତା ସହିତ ଧାମନଗରରେ ବିଜେଡି ଖେଳିଛି ମହିଳା କାର୍ଡ। ଅବନ୍ତୀ ମଧ୍ୟ ଏସ୍ଏଚ୍ଜି ସହ ଜଡ଼ିତ। ବାଲେଶ୍ୱର, ଭଦ୍ରକ, ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ଅଛନ୍ତି ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ତିହିଡ଼ି ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେପି ସିଟ୍କୁ ଅକ୍ତିଆର କରିବାକୁ ବଳ ଲଗାଇଛି ବିଜେଡି। ଅନ୍ୟପଟେ ରାଜେନ୍ଦ୍ର ସ୍ୱାଧୀନ ଭାବେ ନାମାଙ୍କନ ଭରିଥିବାରୁ ଏହା ଅବନ୍ତୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୀପିକା। ପତ୍ନୀର ମାନ୍ୟତା ଏବଂ ନିଜ ପୁଅକୁ ବାପାର ଅଧିକାର ଦେବା ପାଇଁ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଦାଣ୍ଡ ଦୁଆରେ ଧାରଣାରେ ବସିଥିବା ଦୀପିକା ଶେଷରେ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା ଏବେ ପୁଣି ଭିନ୍ନ ମୋଡ଼ ନେଇଛି। ସ୍ୱାମୀ ଦିନେଶଙ୍କ ଜାମିନ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଦୀପିକା। ଜାମିନ ସର୍ତ୍ତ ଖିଲାପ କରିଥିବା ଅଭିଯୋଗ କରାଯାଇଛି। ମାମଲାର ତ୍ୱରିତ ଶୁଣାଣି ପାଇଁ ଦୀପିକା ଅନୁରୋଧ କରିଛନ୍ତି। ଗତକାଲି ଦୀପିକା ମହିଳା କମିଶନରେ ହାଜର ହୋଇଥିଲେ। ଆପୋଷ ବୁଝାମଣା ପାଇଁ ମହିଳା କମିଶନ ତାଙ୍କୁ ଏବଂ ଦିନେଶଙ୍କୁ ନୋଟିସ୍ କରିଥିଲେ। ଦୀପିକା ଆଜି ପୁଣି ଥରେ ମହିଳା କମିଶନରେ ହାଜର ହେବାର ଅଛି। ଗତ 72 ଦିନ ଧରି ପ୍ରେମିକା ଦିନେଶଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ଦୀପିକା। ଜେଲର ଚାରିକାନ୍ଥ ଭିତରେ କଟୁଛି ଜୀବନ, ହେଲେ ଖବର ଉପରେ ରଖିଛନ୍ତି ପକ୍କା ନଜର। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ଜେଲରେ ଥାଇ ମଧ୍ୟ ଟିଭିରେ ବରାବର ନ୍ୟୁଜ୍ ଟ୍ରାକ୍ କରୁଥିବା ଜଣାପଡ଼ିଛି। ନ୍ୟୁଜ୍ରେ ତାଙ୍କ ବିଷୟରେ କ'ଣ ସବୁ ଖବର ପ୍ରସାରିତ ହେଉଛି, ତାକୁ ରୀତିମତ ଦେଖୁଛନ୍ତି ଅର୍ଚ୍ଚନା। ଜେଲ୍ କୋଠରୀ ଭିତରେ ଲାଗିଥିବା ଟିଭିରୁ ସବୁ ଖବର ଦେଖୁଛନ୍ତି। ରାଜ୍ୟରେ high profile sex and blackmailing ମାମଲାରେ ଦିନକୁ ଦିନ ଜଣକ ପରେ ଜଣେ ରାଜନେତା, ବ୍ୟବସାୟୀ ଏବଂ ପ୍ରଭାବଶାଳୀମାନଙ୍କ ନାଁ ଏବଂ ଲିଙ୍କ ଉଠୁଥିବା ବେଳେ କେଉଁ ଲୋକ ଅର୍ଚ୍ଚନାକୁ ନେଇ କ'ଣ ମତ ରଖୁଛନ୍ତି, ବିବୃତ୍ତି ଦେଉଛନ୍ତି, ତାଙ୍କୁ ମଧ୍ୟ ଭଲ ଭାବେ ଅର୍ଚ୍ଚନା ଜେଲ୍ ଭିତରେ ଶୁଣୁଥିବା ଶୁଣିବାକୁ ମିଳୁଛି। ଜେଲ୍ ଭିତରେ ଅର୍ଚ୍ଚନା ଏକଦମ ବିନ୍ଦାସ ମୁଡ୍ରେ ଥିବା ସୂଚନା ମିଳୁଥିବା ବେଳେ ଜାମିନ ପାଇଁ ଓକିଲଙ୍କ ସହିତ ପରାମର୍ଶ ଚଳାଇଛନ୍ତି। ଆପତ୍ତିଜନକ ଫଟୋ ଏବଂ ଭିଡିଓ ପ୍ରଘଟର ଧମକ ଦେଇ ବ୍ଲାକମେଲିଂ କରିବା ଅଭିଯୋଗରେ ଗିରଫ ହୋଇ ଅର୍ଚ୍ଚନା ନାଗ ଏବେ ଜେଲ୍ରେ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ସେ ଜେଲ୍ରେ ଥାଇ ଭର୍ଚୁଆଲ କୋର୍ଟରେ ହାଜର ହୋଇଥିଲେ। ତେବେ ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଜୀବନ, ଆଲିସାନ ବଙ୍ଗଳା, ଗାଡ଼ି ଘୋଡ଼ାକୁ ନେଇ ନାନା ଚର୍ଚ୍ଚା ଚାଲିଥିବା ବେଳେ ଅନେକ ପ୍ରଭାବଶାଳୀଙ୍କ ସହିତ ତାଙ୍କର ତଥାକଥିତ ସମ୍ପର୍କକୁ ନେଇ ଝଡ଼ ଉଠିଛି। ଆଜି ଘୋଷଣା ହେବ ଗୁଜରାଟ, ହିମାଚଳ ପ୍ରଦେଶ ନିର୍ବାଚନ ତାରିଖ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏନେଇ ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ତେବେ ଆଶା କରାଯାଉଛି ଡିସେମ୍ବର ମାସରେ ହେବ ନିର୍ବାଚନ। ନିକଟରେ ସେପ୍ଟେମ୍ବରରେ ନିର୍ବାଚନ ଆୟୋଗର ଏକ ଟିମ୍ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ଗସ୍ତ କରିଥିଲେ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ଏବଂ ନିର୍ବାଚନ କମିଶନ ଅନୁପ ଚନ୍ଦ୍ର ପାଣ୍ଡେ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ଗସ୍ତରେ ଯାଇଥିଲେ। ହିମାଚଳ ପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଗୁଜରାଟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ହିମାଚଳ ପ୍ରଦେଶ ଏବଂ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଯଥାକ୍ରମେ 2023 ଜାନୁଆରୀ 8 ଏବଂ ଫେବୃଆରୀ 23ରେ ଶେଷ ହେଉଛି।
କୃଷି ବୀମା ରାଶି ପ୍ରଦାନ ଦାବିରେ ପୁଣି ତାତିଲେ ବଲାଙ୍ଗୀର ଚାଷୀ। ଆଜି ଟିଟିଲାଗଡ଼ରେ ଚାଷୀମାନଙ୍କର ମହାସମାବେଶ ଅନୁଷ୍ଠିତ ହେଉଛି। ଉତ୍ତ୍ୟକ୍ତ ଚାଷୀମାନେ ଟିଟିଲାଗଡ଼ ରେଳ ଷ୍ଟେସନ ଭିତରକୁ ଧସେଇ ପଶିବା ସହ ରେଳ ରୋକ କରିଛନ୍ତି। ଟିଟିଲାଗଡ଼ ଷ୍ଟେସନରେ ରାୟପୁର ବିଶାଖାପାଟଣା ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନରତ ଚାଷୀ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ଏଠାରେ ବ୍ୟାପକ ପୋଲିସ ଏବଂ ରେଳ ସୁରକ୍ଷା ବଳକୁ ନିଯୁକ୍ତ କରାଯାଇଛି। 2021 ମସିହା ପାଇଁ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ବୀମା ରାଶି ଯୋଗାଇ ଦେବାକୁ ଦାବି କରୁଛନ୍ତି ଚାଷୀ ସଂଗଠନ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ଓଡ଼ବାଠାରୁ ମହାରାଷ୍ଟ୍ରକୁ ଯାଉଥିବା ଗଞ୍ଜେଇ ବୋଝେଇ କାର୍ ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବିଷମକଟକ ପୋଲିସ। ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ଛକରେ ବିଷମକଟକ ପୋଲିସର ନାନା ଚେକିଂ ଚାଲିଥିବା ବେଳେ ଏକ ମାରୁତି ସୁଇଫ୍ଟ କାରକୁ ଅଟକାଇଥିବା ବେଳେ ଗାଡ଼ିଟି ନ ରଖି ଦ୍ରୁତ ଗତିରେ ଚାଲିଯାଇଥିଲା। ପୋଲିସ ଏହାକୁ ସନ୍ଦେହ କରି କାରକୁ ଗୋଡ଼େଇ ଗୋଡ଼େଇ ଚାଞ୍ଚଡ଼ାଗୁଡ଼ା ଗାଁର ନିକଟରେ ଗାଡ଼ିଟି ଅଟକାଇବାରେ ସକ୍ଷମ ହୋଇଥିଲେ। ଗାଡ଼ି ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ି ଯାଞ୍ଚ କରୁଥିବାରୁ ଗାଡ଼ି ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଠାବ ହୋଇଥିବା ଗଞ୍ଜେଇ ବସ୍ତାଗୁଡ଼ିକ ଓଜନ କରାଯାଇଥିବା ବେଳେ ସମୁଦାୟ 150 କେଜି 780 ଗ୍ରାମ ଗଞ୍ଜେଇ ଥିବା ଜାଣିବାକୁ ପାଇଛି ପୋଲିସ। ଗଞ୍ଜେଇ ଚୋରା ଚାଲାଣ କରୁଥିବା ମାଫିଆମାନେ ହେଉଛନ୍ତି ମହାରାଷ୍ଟ୍ର ରାଜ୍ୟର ଧୁଲେଇ ଜିଲ୍ଲାର ରାହୁଲ କସବ ଏବଂ ସୁରେଶ ଯୁବରାଜ ନୁକୁମ। ସମ୍ପୃକ୍ତ ଯୁବକମାନଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ 5000 ଟଙ୍କା ଜବତ କରାଯାଇଛି। ଏନେଇ ବିଷମକଟକ ଥାନାରେ ଏନ୍ଡିପିଏସ୍ ମାମଲା ରୁଜୁ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଷମକଟକ ଥାନା ଅଧିକାରୀ ସୁମତି ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଏହା ସହିତ କାରରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 7,50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ବ୍ରିଜ୍ ତଳେ ପଡ଼ିଛି ଅଜଣା ବ୍ୟକ୍ତିର ମୃତଦେହ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ସନ୍ଦେହ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଓଭରବ୍ରିଜ୍ ତଳ ରେଳ ଧାରଣା ନିକଟ ଏକ ମୃତ ଶରୀର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ମୃତ ଶରୀର କେଉଁଠୁ ଆସିଲା ତାହା ସ୍ପଷ୍ଟ ହୋଇପାରିନି। ବଡ଼ କଥା, ମୃତ ଶରୀରରୁ ଦୁର୍ଗନ୍ଧ ବାହାରିଥିବାରୁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। କେହି ହତ୍ୟା ପରେ ମୃତ ଶରୀର ପକାଇ ଦେଇଛି ନା ଆତ୍ମହତ୍ୟା, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ରାତିର ଗହଳି ଭିତରେ ଗର୍ଜିଲା ବନ୍ଧୁକ। ବାଲେଶ୍ୱର ଜିଲ୍ଲା ସୋର ଥାନା ରୋଷ ଠାରେ ଲକ୍ଷ୍ମୀ ପୂଜା ଉତ୍ସବ ଚାଲିଥିବା ବେଳେ ରାତି 11:30ରୁ 12ଟା ସମୟରେ ଚାରିଜଣ ଯୁବକ ତିନୋଟି କଳା ପଲସରରେ ହଠାତ୍ ଫାଙ୍କା ଗୁଳି ଚାଳନା କରିଥିଲେ। ଏହା ସହିତ ଖଣ୍ଡା ଦେଖାଇ ଭୟଭୀତ କରାଇଥିଲେ। ଉତ୍ସବ ଦେଖିବାକୁ ଆସିଥିବା ମହିଳା ପୁରୁଷମାନେ ଆତଙ୍କିତ ଅବସ୍ଥାରେ ଥିବା ବେଳେ ଅଞ୍ଚଳବାସୀ ଚାରିଜଣ ଯୁବକଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ତିନି ଜଣ ଖସି ପଳାଇଥିବା ବେଳେ ଜଣଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ଦୁଇଟି ପଲସର ବାଇକ୍, ଗୋଟିଏ ଖଣ୍ଡା ଜବତ କରିଛି। ସୋର ଅଞ୍ଚଳ ଏବେ ଅପରାଧୀମାନଙ୍କର ଚରାଭୂଇଁ ପାଲଟିଥିବା ବେଳେ ଚୋରି, ରାହାଜାନୀ, ଡକାୟତି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏବେ ବି ଟଳିନି ବାତ୍ୟା ଆଶଙ୍କା। ବିଭିନ୍ନ ପାଣିପାଗ ମଡେଲ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଓ ଟ୍ରାକ୍ ଦେଖାଉଛନ୍ତି। ୟୁରୋପିଆନ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେଉଥିବା ଦେଖାଉଥିବା ବେଳେ ଜିଏଫ୍ଏସ୍ ମଡେଲ ଆନ୍ଧ୍ରର ବିଜୟୱାଡ଼ାରେ ବାତ୍ୟା ମାଡ଼ ହେବା ଦେଖାଉଛି। ମାତ୍ର ପୂର୍ବରୁ ବାତ୍ୟାକୁ ଗୁଜବ ବୋଲି କହିସାରିଛି ଭାରତୀୟ ପାଣିପାଗ ବିଭାଗ। ଏହାରି ମଧ୍ୟରେ ବାତ୍ୟାକୁ ନେଇ ବିଦେଶୀ ମଡେଲଗୁଡ଼ିକର ଆକଳନ ମଧ୍ୟ ଆଶଙ୍କାକୁ ବଜାୟ ରଖିଛି। କାରଣ ଭାରତୀୟ ପାଣିପାଗ ବିଭାଗ କେବଳ ସପ୍ତାହକ ଆଗରୁ ବାତ୍ୟାକୁ ନେଇ ଆକଳନ କରୁଥିବା ବେଳେ ବିଦେଶୀ ମଡେଲଗୁଡ଼ିକ 2 ସପ୍ତାହ ଆଗରୁ ଏସବୁକୁ ଆକଳନ କରିଆସୁଛନ୍ତି। ତେଣୁ ଆସନ୍ତା 18 ତାରିଖରେ ଆଣ୍ଡାମାନ ଉପକୂଳରେ ଘୂର୍ଣ୍ଣି ଆସିଛି ସାମ୍ନାକୁ। ସେହିପରି ଓଡ଼ିଶାରେ ଗତ 15 ଦିନରେ 33ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏହା ସହ ପଶ୍ଚିମବଙ୍ଗରେ 17 ଏବଂ ତାମିଲନାଡୁରେ ଚିହ୍ନଟ ହୋଇଛନ୍ତି ନୂଆ 16 ଜଣ ନୂଆ ଆକ୍ରାନ୍ତ। ଅଗଷ୍ଟରେ XBB strain, ଯାହାକି BA.2.10 ଭାବରେ ଜଣା, ତାହା ଭାରତ ସମେତ ଅଷ୍ଟ୍ରେଲିଆ, ବାଂଲାଦେଶ, ଡେନମାର୍କ, ଜାପାନ ଏବଂ ଆମେରିକାରେ ଚିହ୍ନଟ ହୋଇଥିଲା। ସେହିପରି ଗତ କିଛି ଦିନ ମଧ୍ୟରେ ସିଙ୍ଗାପୁରରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଓମିକ୍ରନ୍କୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ କାଟାଗୋରୀ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତୀୟ ବୈଜ୍ଞାନିକଙ୍କ ଅନୁସାରେ ବର୍ତ୍ତମାନ ଦେଶରେ ଯେଉଁ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ସେଥିରୁ 88% ହେଉଛି BA.2.75। ଅନ୍ୟପଟେ 7% XBB ସବ୍ ଭ୍ୟାରିଆଣ୍ଟ ଏବଂ 5% BA.5 ଜଣାପଡ଼ିଛି। କରୋନାକୁ ନେଇ ଲୋକେ ଏକ ପ୍ରକାର ଆଶ୍ୱସ୍ତ ହେଉଥିବା ବେଳେ ବଢୁଥିବା ସଂକ୍ରମଣ ପୁଣି ଥରେ ଚିନ୍ତା ବଢ଼ାଇଛି। ଚାଇନାରେ ବର୍ତ୍ତମାନର ସରକାର ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରଥମ ଥର ପାଇଁ ବେଜିଂର ଦୋକାନ ବାହାରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ହଟାଇବା ପୋଷ୍ଟର ଲାଗିଛି। ଚାଇନା ରାଜଧାନୀ ବେଜିଂ ରାସ୍ତାରେ ଏହି ବ୍ୟାନରଗୁଡ଼ିକ ଲାଗିଛି, ଯାହାର ଫଟୋ ଏବଂ ଭିଡିଓ ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି। ଚାଇନାର ଶାସକ କମ୍ୟୁନିଷ୍ଟ ପାର୍ଟି ସମ୍ମିଳନୀ ଆୟୋଜନ ପୂର୍ବରୁ ଜିନପିଙ୍ଗଙ୍କ ବିରୋଧରେ ଏପରି ଜନ ଅସନ୍ତୋଷ ସାମ୍ନାକୁ ଆସିଛି। ଲଗାଯାଇଥିବା ବ୍ୟାନରରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଅଫିସରୁ ହଟାଇବା ଏବଂ କଠୋର କରୋନା ପ୍ରତିବନ୍ଧକକୁ ସମାପ୍ତ କରିବାକୁ ଦାବି କରାଯାଇଥିଲା।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ବ୍ୟାନରଗୁଡ଼ିକ ବେଜିଂର ଉତ୍ତର ପଶ୍ଚିମ ହାଡିଆନ ଜିଲ୍ଲାରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଅଗଷ୍ଟ ମାସରେ ବ୍ରିଟେନ ଅର୍ଥନୀତି ଆଶଙ୍କାଠାରୁ ଅଧିକ ସଂକୁଚିତ ହୋଇଛି। ଫଳରେ ବ୍ରିଟେନ ଅର୍ଥନୀତିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଦେଇଥିବା ପ୍ରତିଶ୍ରୁତି ଆହ୍ୱାନ ସୃଷ୍ଟି ହୋଇଛି। ଅଗଷ୍ଟ ମାସରେ ବ୍ରିଟେନ ଅର୍ଥନୀତି ଆଶଙ୍କାଠାରୁ ଅଧିକ ସଂକୁଚିତ ହୋଇଛି। ଫଳରେ ବ୍ରିଟେନ ଅର୍ଥନୀତିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଦେଇଥିବା ପ୍ରତିଶ୍ରୁତି ପ୍ରତି ଆହ୍ୱାନ ସୃଷ୍ଟି ହୋଇଛି। ଜୁନ୍ରୁ ଅଗଷ୍ଟ ତ୍ରୟମାସରେ ବ୍ରିଟେନ ଜିଡିପି 0.3% ହ୍ରାସ ପାଇଛି। 2021 ଆରମ୍ଭ ସମୟ ପରଠାରୁ ଏଭଳି ହ୍ରାସ ପ୍ରଥମ ଥର ପାଇଁ ଦେଖାଦେଇଛି। କରୋନା ସଂକ୍ରମଣ ପାଇଁ ଅନ୍ୟ ଦେଶଗୁଡ଼ିକ ଭଳି 2021ରେ ବ୍ରିଟେନ ଅର୍ଥନୀତି ସମସ୍ୟାରେ ପଡ଼ିଥିଲା। ଦରଦାମ ଉଚ୍ଚସ୍ତରରେ ଥିବାରୁ ପରିବାରଗୁଡ଼ିକର ଆର୍ଥିକ ସ୍ଥିତି ଖରାପ ହୋଇଛି। ଅଭିବୃଦ୍ଧି ଉପରେ ଏହାର ପ୍ରଭାବ ପଡ଼ିଛି। ଏଥିଯୋଗୁଁ ଚଳିତ ବର୍ଷର ତୃତୀୟ ତ୍ରୟମାସରେ ବ୍ରିଟେନରେ ମାନ୍ଦାବସ୍ଥା ଦେଖାଦେଇପାରେ ବୋଲି କେପିଏମ୍ଜି ୟୁକେର ମୁଖ୍ୟ ଅର୍ଥନୀତିଜ୍ଞ ୟେଲ୍ ସେଲଫିନ୍ କହିଛନ୍ତି। ଦେଶର ଅଧିକାଂଶ ଗ୍ରାହକ କେନ୍ଦ୍ରିକ କ୍ଷେତ୍ର ତଥା ରିଟେଲ, ହୋଟେଲ ଆଦି ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରୁଛନ୍ତି ବୋଲି ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ମୁଖ୍ୟ ଅର୍ଥନୀତିଜ୍ଞ ଗ୍ରାଣ୍ଟ ଫିଜନର କହିଛନ୍ତି। ଏହା ସହିତ ଦେଶରେ ଉଚ୍ଚ ମୁଦ୍ରାସ୍ଫୀତି ଦେଖାଦେଇଥିବାରୁ ଲୋକଙ୍କ ଖର୍ଚ୍ଚ ବ୍ୟାହତ ହୋଇଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ବ୍ୟାଙ୍କ ଅଫ୍ ଇଂଲଣ୍ଡ ଆଗାମୀ ଦିନରେ ସୁଧ ହାର ମଧ୍ୟ ବଢ଼ାଇପାରେ। ଏସବୁ କାରଣରୁ ବ୍ରିଟେନରେ ମାନ୍ଦାବସ୍ଥା ଦେଖାଦେଇପାରେ ବୋଲି କୁହାଯାଉଛି। ପୁଣି ଥରେ ଆମେରିକାରେ ଗୁଳିକାଣ୍ଡ। ଉତ୍ତର କରୋଲିନାରେ ଘଟିଛି ଏଭଳି ଗୁଳିକାଣ୍ଡ। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳକୁ ଘେରି ରହିଛି ପୋଲିସ। ଏହା ସହିତ ଗୁଳିକାଣ୍ଡ ଘଟାଇଥିବା ଅଭିଯୁକ୍ତଙ୍କୁ ପୋଲିସ ଧରି ସାରିଛି। ବର୍ତ୍ତମାନ ଲୋକଙ୍କୁ ଘରୁ ବାହାରକୁ ନ ଆସିବାକୁ ପରାମର୍ଶ ଦେଇଛି ପୋଲିସ। ଆକ୍ରମଣକାରୀ ହଠାତ୍ ଜନଗହଳିପୂର୍ଣ୍ଣ ସ୍ଥାନକୁ ଆସି ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହି ସମୟରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଆହତ ହୋଇଛନ୍ତି। ଦିନକୁ ଦିନ ଆମେରିକାରେ ଗୁଳିକାଣ୍ଡ ଘଟଣା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗତ କିଛି ବର୍ଷ ମଧ୍ୟରେ ଅନେକ ଶିଶୁଙ୍କ ସମେତ ଶହ ଶହ ଲୋକଙ୍କୁ ହତ୍ୟା କରାଯାଇଛି। ନିକଟରେ ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ଚଳିତ ବର୍ଷ ଆମେରିକାରେ ଗୁଳିକାଣ୍ଡରେ 96ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ ଫେଲ୍ ମାରିଛି ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର। ଡ୍ରୋନ୍ ଦ୍ୱାରା ଭାରତୀୟ ସୀମା ଉପରେ ନଜର ଏବଂ ଆତଙ୍କବାଦୀଙ୍କୁ ସହାୟତା କରୁଥିବା ପାକିସ୍ତାନକୁ ଲାଗିଛି ଆଉ ଏକ ବଡ଼ ଝଟକା। ବିଏସ୍ଏଫ୍ ଯବାନମାନେ ଅମୃତସର ସ୍ଥିତ ଭାରତ ପାକିସ୍ତାନ ସୀମା ନିକଟରେ ଉଡ଼ୁଥିବା ଗୋଟିଏ ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। ଏହି ଡ୍ରୋନ୍ଟି ପାକିସ୍ତାନ ପଟୁ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ବିଏସ୍ଏଫ୍ ରାଡାରକୁ ଆସିବା ମାତ୍ରେ ଏହାକୁ ଗୁଳି କରି ଖସାଇ ଦେଇଥିଲେ ଭାରତୀୟ ଯବାନ। ସେନା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ଭୋର ସମୟରେ ପାକିସ୍ତାନ ଡ୍ରୋନ୍ ଶାହପୁର ବର୍ଡର ଆଉଟପୋଷ୍ଟ ନିକଟ ଭାରତୀୟ ସୀମାରେ ବୁଲୁଥିବାର ପେଟ୍ରୋଲିଂରେ ଥିବା ବିଏସ୍ଏଫ୍ ଯବାନ ଦେଖିଥିଲେ। ଏହାପରେ ଜଣେ ବିଏସ୍ଏଫ୍ ଯବାନ ଡ୍ରୋନ୍ଟିକୁ ଗୁଳି କରି ଖସାଇ ଦେଇଥିଲେ। ପାକିସ୍ତାନ ରେଞ୍ଜର୍ସ ବର୍ଡର ପୋଷ୍ଟର ଦେଓରି ଫରୱାର୍ଡରୁ ଏହି ଡ୍ରୋନ୍ଟି ଭାରତକୁ ପଠାଯାଇଥିଲା ବୋଲି ସୂଚନା ମିଳିଛି। ଡ୍ରୋନ୍କୁ ଗୁଳି କରି ଖସାଇବା ପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ହେଲେ ଏଯାଏଁ ସୀମାରେ କୌଣସି ସନ୍ଦିଗ୍ଧ ଗତିବିଧି କିମ୍ବା ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ସମ୍ପର୍କରେ ତଥ୍ୟ ମିଳିନାହିଁ। ପୂର୍ବରୁ ପାକିସ୍ତାନ ସୀମାରୁ ଡ୍ରୋନ୍ ଦ୍ୱାରା ନିଶା ଦ୍ରବ୍ୟ ଏବଂ ଅସ୍ତ୍ରଶସ୍ତ୍ର ଭାରତକୁ ପଠାଯିବାର ନଜିର ରହିଛି। ସେହିପରି ଆତଙ୍କବାଦୀଙ୍କ ଅନୁପ୍ରବେଶ ବେଳେ ଡ୍ରୋନ୍ ଦ୍ୱାରା ଭାରତୀୟ ସୁରକ୍ଷାକର୍ମୀଙ୍କ ଉପରେ ପାକିସ୍ତାନ ନଜର ରଖିଥାଏ। ଏଥର ମଧ୍ୟ ସେମିତି କିଛି ଯୋଜନା ହୋଇଥିଲା ବୋଲି ଆଶଙ୍କା ପ୍ରକାଶ ପାଇଛି। ସୀମାରେ ଭାରତୀୟ ଯବାନଙ୍କ ସତର୍କ ନଜର ପାକିସ୍ତାନର ଉଦ୍ୟମକୁ ପଣ୍ଡ କରିଛି। ଲଢୁଆ ବିମାନ ଉଡ଼ାଇବା ସହ ଉତ୍ତର ଉପକୂଳ ସମୁଦ୍ର ମଧ୍ୟକୁ ଉତ୍ତର କୋରିଆ ଗୋଟାଏ ଅଜ୍ଞାତ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏନେଇ ଆଜି ଦକ୍ଷିଣ କୋରିଆ ସେନା ସୂଚନା ଦେଇଛି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫ୍ଙ୍କ ବିବୃତ୍ତି ଉକ୍ତ କ୍ଷେପଣାସ୍ତ୍ର ବିଷୟରେ ସୂଚନା ଦେଇଛନ୍ତି। ଏଥିରେ ସେ କହିଛନ୍ତି ଯେ ଗତକାଲି ରାତିରେ 1.49ରେ ଉକ୍ତ କ୍ଷେପଣାସ୍ତ୍ରଟି ଉତ୍ତର କୋରିଆର ରାଜଧାନୀ ଅଞ୍ଚଳରୁ ଉତ୍କ୍ଷେପଣ କରାଯାଇଛି। ପୂର୍ବ ପଶ୍ଚିମ ଉପସାଗରୀୟ ସୀମାନ୍ତ ଅଞ୍ଚଳରେ ଉତ୍ତର କୋରିଆ କମାଣରୁ 170 ରାଉଣ୍ଡ ଗୋଳା ଫୁଟାଇଛି। ଉତ୍ତେଜନା ହ୍ରାସ ନିମନ୍ତେ 2018ରେ ଉତ୍ତର ଏବଂ ଦକ୍ଷିଣ କୋରିଆ ସଂସ୍ଥାପନ କରିଥିବା ସାମୁଦ୍ରିକ ବଫର ଜୋନ୍ରେ ଉକ୍ତ ଗୋଳା ପଡ଼ିଥିଲା। ଏହା 2018 ରାଜିନାମାର ଉଲ୍ଲଂଘନ। ଦକ୍ଷିଣ କୋରିଆ ପୁଣି କହିଛି ଯେ କୋରିଆ ଅଭ୍ୟନ୍ତର ସୀମାନ୍ତର ଉତ୍ତର ପ୍ରାନ୍ତ ନିକଟରେ ଲଢୁଆ ବିମାନ ଉଡୁଥିଲା। ଦେଇଥିବା ବିବୃତ୍ତିରେ ଜେସିଏସ୍ କହିଛନ୍ତି ଯେ ପ୍ରାୟ 10ଟି ଉତ୍ତର କୋରିଆ ଲଢୁଆ ବିମାନ ଉତ୍ତର ଏବଂ ଦକ୍ଷିଣ କୋରିଆକୁ ବିଭାଜନ କରୁଥିବା ସୀମାନ୍ତ ନିକଟରେ ପଇଁତରା ମାରିଥିଲେ। ବିମାନରେ ବୋମା ଖବରକୁ ନେଇ ଆତଙ୍କର ପରିବେଶ। ମସ୍କୋରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନରେ ବୋମା ଥିବା ନେଇ ସୂଚନା ମିଳିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ଉତ୍ତେଜନା ଦେଖାଦେଇଛି। ଦିଲ୍ଲୀ ପୋଲିସ ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ମସ୍କୋରୁ ଦିଲ୍ଲୀକୁ ଆସୁଥିବା ବିମାନରେ ବୋମା ଥିବା ନେଇ ଫୋନ୍ ଆସିଥିଲା। ବିମାନଟି ରାତି ପ୍ରାୟ 3ଟା 20 ମିନିଟ୍ ସମୟରେ ଦିଲ୍ଲୀରେ ଅବତରଣ କରିଥିଲା। ବୋମା ଧମକ ମିଳିବା ପରେ ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟଙ୍କୁ ଓହ୍ଲାଇ ଦିଆଯାଇଥିଲା। ଏହାପରେ ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ବୋମା ମିଳିନି।
ସୂଚନା ଅନୁସାରେ ମସ୍କୋରୁ ଦିଲ୍ଲୀକୁ ଆସିଥିବା ବିମାନଟି ଦିଲ୍ଲୀ ବିମାନବନ୍ଦରରେ ରନୱେ ନମ୍ବର 29ରେ ଅବତରଣ କରିଥିଲା। ବିମାନ ନମ୍ବର SU 232ରେ ଥିବା ବୋମା ଖବର ସାମ୍ନାକୁ ଆସିବା ପରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତରବରିଆ ଭାବେ 386 ଯାତ୍ରୀ ଏବଂ 16 ଜଣ କ୍ରିଉ ସଦସ୍ୟ ବିମାନରୁ ଓହ୍ଲାଇଥିଲେ। ଏହାପରେ ବିମାନର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 7 ମାସରୁ ଅଧିକ ଦିନ ହେଲାଣି ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଛି ଯୁଦ୍ଧ। ମିସାଇଲ ମାଡ଼ରେ ଥରହର ୟୁକ୍ରେନ୍, ହେଲେ ଏବେ ଯୁଦ୍ଧର ତରିକା ବଦଳାଇଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। କିଭ୍ ଉପରେ ଜୋରଦାର ଡ୍ରୋନ୍ ଆଟାକ୍ କରିବା ପାଇଁ ପ୍ରସ୍ତୁତି ଚଳାଇଛି ମସ୍କୋ। ଏଥିପାଇଁ ଇରାନଠାରୁ ରୁଷିଆ ଆଣିବ 2400ଟି ଡ୍ରୋନ୍। ଏହି ଡ୍ରୋନ୍ ଏଭଳି ସାଂଘାତିକ, ଯେକୌଣସି ସମୟରେ ଏହା ଜେଲେନ୍ସ୍କି ଏବଂ ତାଙ୍କ ସୁରକ୍ଷା କବଚକୁ ଧ୍ୱଂସ କରିପାରିବ। ଏପଟେ ୟୁକ୍ରେନ୍ର ଚାରି ପ୍ରଦେଶ ରୁଷିଆ ହାତେଇବା ପରେ ଏହାକୁ ନେଇ ଜାତିସଂଘରେ ହୋଇଛି ଭୋଟିଂ, ଯେଉଁଥିରେ ଦୂରେଇ ରହିଛି ଭାରତ। ଜାତିସଂଘ ମହାସଭାରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇଥିବା ବେଳେ ମୁହଁତୋଡ଼ ଜବାବ ଦେଇଛି ଭାରତ। ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆମେରିକାର ଟେକ୍ କମ୍ପାନୀ ତଥା ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ମୂଳ ସଂସ୍ଥା ମେଟାକୁ ରୁଷ ସରକାର ଆତଙ୍କବାଦୀ ଏବଂ ବିଦ୍ରୋହୀ ସଂଗଠନ ତାଲିକାରେ ସାମିଲ କରିଛନ୍ତି। ଫେଡେରାଲ ସର୍ଭିସ ଫର ଫାଇନାନ୍ସିଆଲ ମନିଟରିଂର ଗୋଟିଏ ଡାଟାବେସ୍ରୁ ଏପରି କଥା ସାମ୍ନାକୁ ଆସିଛି। ରୁଷ ମାର୍ଚ୍ଚ ମାସରେ ଦେଶ ବିରୋଧୀ କାମ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉପରେ ବ୍ୟାନ୍ ଲଗାଇଥିଲା। ରୁଷ ପଡ଼ୋଶୀ ୟୁକ୍ରେନ୍ ଉପରେ କରୁଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଫେସବୁକ୍ ଏବଂ ଇନଷ୍ଟାରେ ଅନେକ ମତ ପ୍ରକାଶ ପାଉଥିଲା। ମତକୁ ମେଟା ଜାଣିଶୁଣି ଅଣଦେଖା କରୁଥିଲା। ଏଥିରୁ ମେଟାର ରୁଷ ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ ହୋଇଥିବା କଥା ମସ୍କୋ ପକ୍ଷରୁ କୁହାଯାଇଥିଲା। ଏଥିପାଇଁ ସଂସ୍ଥାର ଦୁଇ ସୋସିଆଲ ମିଡିଆ ଆପ୍ ଉପରେ ବ୍ୟାନ୍ ଲଗାଯାଇଥିଲା। ରୁଷର ବ୍ୟାନ୍ ଆଦେଶ ପରେ ମାର୍କ ଜୁକରବର୍ଗଙ୍କ ମେଟା ଡରିନଥିଲା। ରୁଷ ଅନୁପ୍ରବେଶକାରୀଙ୍କ ହତ୍ୟା ବୟାନକୁ ସଂସ୍ଥା ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ଥାନ ଦେଇଥିଲା। ତେବେ ସାଧାରଣ ଲୋକଙ୍କ ବିରୋଧରେ ଆସୁଥିବା ବୟାନକୁ ସଂସ୍ଥା ବିରୋଧ କରିବ ବୋଲି କହିଥିଲା। ସେହିପରି ନିୟମ କେବଳ ୟୁକ୍ରେନ୍ ଭିତରୁ ପୋଷ୍ଟ କରୁଥିବା ଲୋକଙ୍କ ପାଇଁ ଲାଗୁ ହେବ ବୋଲି ମେଟା କହିଥିଲା। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବେ ଏକ ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି। ସେ ନିଜର ପରଫ୍ୟୁମ୍ ଲଞ୍ଚ କରିଛନ୍ତି, ଯାହାର ନାଁ ଭର୍ନଣ୍ଟ ହେୟାର। ଗୋଟିଏ ବୋତଲ ପରଫ୍ୟୁମ୍ର ମୂଲ୍ୟ $100, ଭାରତୀୟ ମୂଲ୍ୟରେ ହାରାହାରି 8,400 ଟଙ୍କା। ପରଫ୍ୟୁମ୍ର ମୂଲ୍ୟ ସହ ଡେଲିଭରି ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଲୋକେ କ୍ରିପ୍ଟୋ କରେନ୍ସିରେ ବି ପରଫ୍ୟୁମ୍ କିଣିପାରିବେ। ଏଥିପାଇଁ ସିପିଂ ଚାର୍ଜ 3,000 ଟଙ୍କା ଦେବାକୁ ପଡ଼ିବ। ମସ୍କୋ ନିଜ ଟ୍ୱିଟର ଆକାଉଣ୍ଟରେ ବିଶ୍ୱବାସୀଙ୍କୁ ନିଜର ନୂଆ ପରଫ୍ୟୁମ୍ ସହ ପରିଚିତ କରାଇଛନ୍ତି। ଫଟୋ ସହିତ ସେ କ୍ୟାପସନ ରଖିଛନ୍ତି, ପୃଥିବୀର ସର୍ବବୃହତ ସୁଗନ୍ଧ ପରଫ୍ୟୁମ୍କୁ ଉଭୟ ମହିଳା ଏବଂ ପୁରୁଷ ବ୍ୟବହାର କରିପାରିବେ ବୋଲି ମସ୍କ ସ୍ପଷ୍ଟ କରିଛନ୍ତି। ଅନଲାଇନ୍ ଏହି ପରଫ୍ୟୁମ୍ ଲଞ୍ଚ ହେବା ପରଠୁ 10,000ରୁ ଅଧିକ ବୋତଲ ବିକ୍ରି ହୋଇସାରିଛି। ପରଫ୍ୟୁମ୍ ଲଞ୍ଚ କରି ଟେସ୍ଲା ମୁଖ୍ୟ ମସ୍କ ନିଜ ଟ୍ୱିଟର ବାୟୋ ପରିବର୍ତ୍ତନ କରି ନିଜକୁ ପରଫ୍ୟୁମ୍ ସେଲ୍ସମ୍ୟାନ୍ ବୋଲି ପରିଚୟ ଦେଇଛନ୍ତି। ବୋରିଂ କମ୍ପାନୀ ସାଇଟ୍ରେ ଏହି ପରଫ୍ୟୁମ୍ ବିକ୍ରି ହେଉଛି। ଇରାକ ପାର୍ଲାମେଣ୍ଟ ସଦସ୍ୟମାନେ କୁର୍ଦିଶ ନେତା ଅବଦୁଲ ଲତିଫ ରସିଦଙ୍କୁ ଦେଶର ନୂଆ ରାଷ୍ଟ୍ରପତି ନିର୍ବାଚିତ କରିଛନ୍ତି। ଫଳରେ ବର୍ଷେ ହେଲା ଲାଗି ରହିଥିବା ରାଜନୈତିକ ଅଚଳାବସ୍ଥା ଦୂର ହୋଇ ନୂଆ ସରକାର ଗଠନ ଲାଗି ପଥ ପରିଷ୍କାର ହୋଇଯାଇଛି। ଗୁରୁବାର ପାର୍ଲାମେଣ୍ଟରେ ହୋଇଥିବା ଦୁଇ ପର୍ଯ୍ୟାୟ ମତଦାନରେ ରସିଦଙ୍କୁ 160ରୁ ଅଧିକ ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବରହାମ ସାଲେହଙ୍କୁ 99 ଖଣ୍ଡ ଭୋଟ ମିଳିଛି। 78 ବର୍ଷୀୟ ରସିଦ 2003ରୁ 2010 ଜଳସମ୍ପଦ ମନ୍ତ୍ରୀ ଥିଲେ। ପଡ଼ୋଶୀ ଦେଶ ପାକିସ୍ତାନର ପିଛା ଛାଡୁନି ସଙ୍କଟ। ବନ୍ୟା ପରେ ପାକିସ୍ତାନରେ ମ୍ୟାଲେରିଆ ବ୍ୟାପୁଛି। ଏହା ଯୋଗୁଁ ଦେଶରେ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ମ୍ୟାଲେରିଆର ମୁକାବିଲା ପାଇଁ ଭାରତଠାରୁ ଏହା 600 ଲକ୍ଷରୁ ଅଧିକ ମଶାରୀ କିଣିବାକୁ ନିଷ୍ପତ୍ତି ନେଇଛି। ମଙ୍ଗଳବାର ଏକ ପ୍ରସ୍ତାବକୁ ପାକ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦନ ଦିଆଯାଇଛି। ତେବେ ଏହି ମଶାରୀ କିଣିବା ପାଇଁ ପାକିସ୍ତାନ କୌଣସି ଅର୍ଥ ଖର୍ଚ୍ଚ କରିବ ନାହିଁ। ଅନ୍ତର୍ଜାତୀୟ ପାଣ୍ଠିରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥ ଯୋଗାଡ଼ କରି ଏହି ମଶାରୀ କିଣି ପାକିସ୍ତାନକୁ ଦେବ। ଯଥାଶୀଘ୍ର ଭାରତଠାରୁ ମଶାରୀ କିଣିବା ପାଇଁ ଯୋଜନା କରାଯାଉଥିବା WHO ଅଧିକାରୀମାନେ କହିଛନ୍ତି। ସେମାନଙ୍କ ମୁତାବକ ୱାଘା ସୀମା ଦେଇ ଆସନ୍ତା ମାସରେ ଭାରତରୁ ମଶାରୀ ଅଣାଯିବ। ପାକିସ୍ତାନ ଏବର୍ଷ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଥିଲା। ଏହା ଯୋଗୁଁ 1700ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଦେଶର ଏକ ତୃତୀୟାଂଶ ଭାଗ ବନ୍ୟା ଜଳରେ ବୁଡ଼ିଯାଇଥିଲା। ବନ୍ୟା ଜଳ ଦୀର୍ଘଦିନ ଧରି ଜମି ରହିବା ଯୋଗୁଁ ମଶା ବଂଶ ବଢ଼ିଥିଲା, ଯାହାକି ମ୍ୟାଲେରିଆ ଏବଂ ଅନ୍ୟ ସଂକ୍ରାମକ ରୋଗର କାରଣ ସାଜିଥିଲା। ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ମହିଳା ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଏବଂ ଭାରତ ମରକ୍କୋ ମଧ୍ୟରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ, ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଅପରାହ୍ନ 4:30ରେ ଦୁଇ ଶକ୍ତିଶାଳୀ ଦେଶ ବ୍ରାଜିଲ ଏବଂ ଆମେରିକା ମଧ୍ୟରେ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ମରକ୍କୋ ମଧ୍ୟରେ ରାତି 8ଟା ସମୟରେ ଖେଳାଯିବ। ଭାରତ ତାର ପ୍ରଥମ ମ୍ୟାଚ୍ ଆମେରିକାଠାରୁ 8-0 ଗୋଲରେ ପରାସ୍ତ ହୋଇଥିବା ବେଳେ ମରକ୍କୋ ବ୍ରାଜିଲଠାରୁ 1-0 ଗୋଲରେ ପରାସ୍ତ ହୋଇଥିଲା। ତେଣୁ ଆଜିର ମ୍ୟାଚ୍ ଉଭୟ ଦେଶ ପାଇଁ ବେଶ୍ ଗୁରୁତ୍ୱ ବହନ କରିବ।
ଆଜିର ମ୍ୟାଚ୍ ହାରିଲେ ଆୟୋଜକ ଭାରତ କ୍ୱାର୍ଟର ଦୌଡ଼ରୁ ବାଦ୍ ପଡ଼ିବ। ସେପଟେ ବିଶ୍ୱକପ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କଳିଙ୍ଗ ଷ୍ଟାଡିୟମରେ ଚାରୋଟି ସ୍ତରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ପାକିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଶ୍ରୀଲଙ୍କା। ମହିଳା ଏସିଆ କପ୍ କ୍ରିକେଟ ସେମିଫାଇନାଲରେ ପାକିସ୍ତାନକୁ 1 ରନ୍ରେ ହରାଇ ଆକର୍ଷଣୀୟ ବିଜୟ ହାସଲ କରିଛି ଶ୍ରୀଲଙ୍କା ଦଳ। ଭାରତ ସହ ଶ୍ରୀଲଙ୍କାର ଟାଇଟଲ ଲଢ଼େଇ ହେବ ଆସନ୍ତାକାଲି ବାଂଲାଦେଶର ସିଲହଟରେ। ତେବେ ବିଜୟକୁ ନେଇ ଯେତେ ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଶ୍ରୀଲଙ୍କା ଟିମ୍ର ସେଲିବ୍ରେସନକୁ ନେଇ। ପାକିସ୍ତାନକୁ ସେମିଫାଇନାଲରେ ହରାଇବା ପରେ ଶ୍ରୀଲଙ୍କା ଟିମ୍ ପଡ଼ିଆରେ ଯେଭଳି ସେଲିବ୍ରେସନ କରିଛନ୍ତି, ତାର ଭିଡିଓ ଏବେ ଭାଇରାଲ। ଭରା ଷ୍ଟାଡିୟମର ଶ୍ରୀଲଙ୍କା ଟିମ୍ ଜବରଦସ୍ତ ଡ୍ୟାନ୍ସ କରିଛନ୍ତି। ତେବେ ଏହି ନାଚରେ ଦେଖିବାକୁ ମିଳିଛି ଟିମ୍ ମଧ୍ୟରେ ସୁନ୍ଦର ତାଳମେଳ। ଟିମ୍ର ଏହି ଡ୍ୟାନ୍ସକୁ ବେଶ ଉତ୍ସାହ ସହ ସମର୍ଥନ କରିଥିଲେ ଗ୍ୟାଲେରୀରେ ଥିବା ଦର୍ଶକ। କେତେକ ଟିମ୍ ସଦସ୍ୟଙ୍କୁ ତାଳି ମାରି ଚିୟର ଅପ୍ ମଧ୍ୟ କରିଥିଲେ। ସ୍ୱରରେ ସ୍ୱର ମିଳାଇଥିଲେ ସମସ୍ତେ। ବାଲେଶ୍ୱରର କୋଲଡିହା ଜଙ୍ଗଲରେ ହାତୀ ମଣିଷ ମୁହାଁମୁହିଁ। ହାତୀ ଆକ୍ରମଣରେ ବନ ବିଭାଗ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତିଲେ ଫରେଷ୍ଟର। କୋଳଡିହା ବନ ବିଭାଗ ଅଧୀନ ଖୁମକୁଟୁ ନିକଟରେ ରାତିରେ ଏକ ଦନ୍ତା ଉପଦ୍ରବ ରଚୁଥିଲା। ବନ ବିଭାଗ ଖବର ପାଇ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହଠାତ୍ ହାତୀଟି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା। ବନ ବିଭାଗର ଗାଡ଼ିଟି ଆକ୍ରମଣରେ ଭାଙ୍ଗି ଚୁରମାର ହୋଇଥିବା ବେଳେ ଗାଡ଼ି ଭିତରେ ବସିଥିବା 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି।